ଏଇ ଦିନଟାକୁ ସମସ୍ତେ ଅନେଇଥାନ୍ତି, କେମିତି ପ୍ରଭୁଙ୍କର ଲିଙ୍ଗରାଜଙ୍କର ମାନେ ରଥଯାତ୍ରା ହବ।
ବର୍ଷକୁ ଥରେ ଆମେ ଚାହିଁଥାଉ କି ରଥଯାତ୍ରା ପାଇଁ ଆମେ ଆଗ୍ରହ ସହିତ ଦେଖିବା ପାଇଁ।
ଏଇ ରୁକୁଣା ରଥ ଯୋଉଟାକି ମାଉସୀ ମା ମନ୍ଦିରକୁ ଯାଏ। ଆଉ ଆମର ଆମେ ଆସିଥିଲୁ ଏଠି, ଦେଖିଲୁ, ବହୁତ ମଜା ଖୁସି ଲାଗୁଛି। ଏତେ ଭକ୍ତ ସମସ୍ତେ ଏକଜୁଟ ହେଇଛନ୍ତି, ଯୋଉଟାକି ଆନନ୍ଦର ଦିନ ଏଇଟା ଆଜି ଆମ ପାଇଁକା। ଏଇ ଦିନଟାକୁ ସମସ୍ତେ ଅନେଇଥାନ୍ତି, କେମିତି ପ୍ରଭୁଙ୍କର ଲିଙ୍ଗରାଜଙ୍କର ମାନେ ରଥଯାତ୍ରା ହବ। କାରଣ ବହୁତ ଲୋକ ବି ପୁରୀ ଯାଇପାରୁନାହାନ୍ତି, ଯୋଉଟାକି ଏଇ ପାଖାପାଖିରେ ବହୁତ ବୟସ୍କ ଲୋକ ଅଛନ୍ତି, ବହୁତ ମାନେ ଇଏ ଲୋକ ଅଛନ୍ତି, ଯୋଉମାନେ କି ଯାଇପାରନ୍ତିନି। ତେଣୁକରି ଯାହା ହଉ, ଏ ପାଖାପାଖି ଆସିକିରି ସମସ୍ତେ ଦେଖୁଛନ୍ତି, ଇଏ କରୁଛନ୍ତି, ସମସ୍ତେ ବୁଲୁଛନ୍ତି।
ବର୍ଷକୁ ଥରେ ଆମେ ଚାହିଁଥାଉ କି ରଥଯାତ୍ରା ପାଇଁ ଆମେ ଆଗ୍ରହ ସହିତ ଦେଖିବା ପାଇଁ। ମହାପ୍ରଭୁଙ୍କୁ ରଥ ଉପରେ ବିଜେ କରିକି ଦେଖିବାରୁ ଆମେ ବହୁତ ଖୁସି ଲାଭ କରୁ। ଆମକୁ ବହୁତ ହି ଭଲ ଲାଗେ, ବହୁତ ଆନନ୍ଦ ଲାଗେ, ବହୁତ ଆନନ୍ଦ ସହ ଆମେ ଉପଭୋଗ କରୁଛୁ। ଆଉ ଭକ୍ତିମୟ ପରିବେଶ ମଧ୍ୟ ଏଠି ଇଏ ହେଇଛି। ଘଣ୍ଟ ଆଜ୍ଞା ମିଳନ ହେଉଛି। ଆଜ୍ଞା। ଭଗବାନ ଯାହା ଦେଇଛନ୍ତି ସବୁ ଖୁସି ଦେଇଛନ୍ତି, ସେମିତି କିଛି ନାହିଁ। ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭଗବାନଙ୍କୁ ଆମେ ଡାକିଥାଉ ଆଉ ଭଗବାନ ସାହା ମଧ୍ୟ ହେଇଛନ୍ତି ସେଥିରେ ମଧ୍ୟ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.